ଜଗନ୍ନାଥ ଫ୍ରେଣ୍ଡସ୍, ପାତ୍ର ବାବୁ ଆମର କ'ଣ ଧରିକି ସବୁ ଆସିଛନ୍ତି, ଚାଲନ୍ତୁ ଦେଖିବା କ'ଣ ସବୁ ସକାଳୁ ସକାଳୁ ଆଣିଲେଣି। ସଉଦା ଏ ବସ୍ତାରେ କ'ଣ? ଓହୋ, ସଉଦା ପନିପରିବା ପାତ୍ର ବାବୁ ଆମର ଆଣିକି ଆସିଲେଣି। ଏଠି ଲକିଆଙ୍କର ପିଠି କୁଣ୍ଡେଇ ହେଲା। ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି। ତେଲ, ବାସନ ମଜା ସାବୁନ ଖୋଲି ପକେଇଲେଣି ପିଲାମାନେ ସମସ୍ତେ। କ'ଣ ହେଉଛନ୍ତି ଦେଖନ୍ତୁ। ପାତ୍ର ବାବୁ ଆମର ଏଠି ବେଗରୁ ପରିବା ବାହାର କରୁଛନ୍ତି। କ'ଣ ସବୁ ପରିବା ଆଣିଛନ୍ତି ଦେଖିବା। ଫୁଲକୋବି, ବନ୍ଧାକୋବି, ଝୁଡ଼ୁଙ୍ଗ, ଧନିଆ ପତ୍ର, ପାତ୍ରବାବୁଙ୍କର ମେନ୍ ହେଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ନହେଲେ ତାଙ୍କର ହେବନି। ଲଙ୍କାଟା ତାଙ୍କର ନିହାତି ଥିବ। କ'ଣ ଥାଉ କି ନଥାଉ, ତାଙ୍କର ଲଙ୍କାଟା କିନ୍ତୁ ଥିବା ଦରକାର। ବନ୍ଧାକୋବି, ଫୁଲକୋବି, ଝୁଡ଼ୁଙ୍ଗ, ସାରୁ, କାକୁଡ଼ି, ଟମାଟୋ, ଗାଜର, ଧନିଆ ପତ୍ର, ବାଇଗଣ, ଆଉ କ'ଣ ସବୁ ଆଣିକି ଆସିଛନ୍ତି ପାତ୍ର ବାବୁ। ବସ୍ତାରେ କ'ଣ ଆଣିଛନ୍ତି ଦେଖିବା। ଆଳୁ, ପିଆଜ, ରସୁଣ, ଅଦା, ଆଉ ଏ ସଉଦା ବେଗରେ ସବୁ ଦେଖୁନାହାନ୍ତି। ସାବୁନ ସବୁ ଖୋଳରୁ ଖୋଲି ସାରିଲେଣି। ଆସୁ ଆସୁ ସାବୁନର ସବୁ ଖୋଳ ସରିଲାଣି ଖୋଲିବା। ତେଲ, ଡାଲି, ମଟର, ଚିନି, ଚିନି। ଦେଖନ୍ତୁ, ଶୁଣୁନାହାନ୍ତି ଜମା, ଟେକି ପାରୁନାହାନ୍ତି, ଅଥଚ କୁନ୍ଥେଇକି ଟେକୁଛନ୍ତି ସମସ୍ତେ। ଦେଖନ୍ତୁ, ବଡ଼ ଟେକି ପାରିଲାନି, ହେଲେ ସାନ ଟେକିକି ଥୋଇ ଦେଉଛି। ମଟର ଡାଲି, ଏ ମଟର ଡାଲି, ସେ ମସୁର ଡାଲି, ଜିରା, ଫୁଟଣ, ସର୍ଫ, ତେଲ, ଗୋଟା ଜିରା, କଣ୍ଢେଇ ବି ତା ଦେହରେ ଆଣିକି ପୁରେଇ ସାରିଲେଣି। ଓହୋ, ସୁଜି, ଗୋଟା ଧଣିଆ, ବେସନ, ସର୍ଫ, ସାବୁନ, ଏଇସବୁ ଜିନିଷ ଆମ ପାତ୍ର ବାବୁ ସକାଳୁ, ଯେହେତୁ ଆଜି ରବିବାର ଅଛି, ସେଥିପାଇଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।